ତାଙ୍କର ବିଧିବିଧାନ ନୀତିକାନ୍ତି ଉପରେ ଲିଖିତ ଓ ଓଡ଼ିଶାର ଲେଖକମାନଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକ ମାତ୍ର 5 ଟଙ୍କାରେ ପାଇପାରିବେ। ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ଦୂରଦର୍ଶନ ପ୍ରୟାସ, ପ୍ରତି ଘରେ ଘରେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି ପୁସ୍ତକ ଏଠାରେ ଉପଲବ୍ଧ ଅଛି। ରଥଯାତ୍ରା ସମୟରେ ବର୍ଷକୁ ଥରେ ମାତ୍ର ଏହି ସୁଯୋଗ ଆପଣ ପାଇପାରିବେ। ନଚେତ୍ କୌଣସି ଦିନ କୌଣସି
ତ ତିନି ଠାକୁରଙ୍କୁ ଦର୍ଶନ କଲା ପରେ ବଡ଼ଦାଣ୍ଡରେ ଚାଲି ଚାଲି ଆସି ଗୁଣ୍ଡିଚା ମନ୍ଦିର ପାଖରେ ଯେତେବେଳେ ପହଞ୍ଚିଲୁ, ଦେଖିଲୁ ସମସ୍ତେ ହେଲା ସେଠି ବସିଛନ୍ତି। ତ ଛୁଆ ପିଲାଙ୍କର ବି ଗୋଡ଼ ପୁରା ଧରି ଯାଇଥିଲା। ତ ଆସିକି ଟିକେ ନାକୁ ସେଠି ବସିବା ପାଇଁ ଆସିଲୁ ଆଉ ଟିକେ ଟିକେ ବର୍ଷା ବି ପକାଉଥାଏ, ତାପରେ ବନ୍ଦ ହେଇଯାଉଥାଏ।
ତ ଆସ୍ତେ ଆସ୍ତେ ସବୁଆଡ଼େ ପୁରା ଗହଳି ହେଇଗଲାଣି। ସବୁପଟେ ଗହଳି ପୁରା ଲାଗିଲାଣି। ତ ଆସିଲା ବେଳକୁ ଟ୍ରେନ୍ ଯାଉଥିଲା, ଏଇନେ ଆମେ ଗଲା ବେଳକୁ ବି ସେଇ ପଡ଼ିଛି, ଟ୍ରେନ୍ ଏଇନେ ଯିବ। ସମସ୍ତେ ପୁରା ଅପେକ୍ଷା କରିଛନ୍ତି, ଆସିବ ତ ଏଇନେ। ଆଉ ଏ ପୁରା ଆସ୍ତେ ଆସ୍ତେ ଯାଉଛି।
ଷ୍ଟେସନଟା ଏପଟେ ବୋଧେ।
ହୁଁ?
ଷ୍ଟେସନଟା ଏପଟେ, ଯୋଉ ପ୍ଲାଟଫର୍ମ ଏପଟେ ଅଛି ବୋଧେ।
ହୁଁ। ମାନେ ବୁଲୁଛି ଆଲେ ସେ ସିଆଡ଼େ କୁଆଡ଼େ ଯିବ ନା ପୁଣି ଏପଟକୁ କୁଆଡ଼େ ଆସିବ ବା? ହଁ, ସିଆଡ଼େ ପୁରା ଲାଗିଛି, କେଜାଣି।
ଗୋଟେ ସାଇଡ଼ରେ ମା ପଳେଇ ଆସନ୍ତୁ, ଏମିତି ମଝିରେ ମଝିରେ ଠିଆ ହେବେ, ଗାଡ଼ି ବାଇକ୍ ବି ଯିବ ପଛରେ। ଆଉ ଏମିତି ସାଇଡ଼ରେ ଠିଆ ହେବେ, ଚାରିଆଡ଼େ ମଝିରେ ଠିଆ ହେବେ, ପୁଣି ପଛ ଆଡ଼େ ବାଇକ୍ ଯାଇ ଚଢ଼େଇ ଦେବ।
ଯାହେଲେ ଆମେ ଚାଲାବାର ଲୋକ।
ଏ ପୁରା ଷ୍ଟେସନ ହେଇଗଲାଣି ତ, ସେଥିପାଇଁ ପୁରା ସ୍ଲୋ ଯାଉଛି।
ଆଗରେ ବା ଠିଆ ହବ।
ନାଇଁ ବା, ସ୍ପିଡ୍ ଯାଏ ଯେ ସେ ଆଗରେ ଯୋଉ ଗୋଟେ ଅଛି ବୋଲି ସେଥିପାଇଁ ବୋଧେ ଆସ୍ତେ ଆସ୍ତେ ଯାଉଛି।
ପୁଣି ଆଇଲି ଗୋଟେ ପୁଣି ଆଉଛି ସେ ଗୋଟେ।
ହଁ। ସ୍ଲିପର। ଏପଟେ ପୁଣି ଗୋଟେ ଆସିଲା, ଏ ବୁଲିକିରି ଆସିଲା ବୋଧେ। ହଁ, ଏ ବୁଲିକି ଆଇଲା। ଏ ଅଛନ୍ତି ବା, ସେ ଯାଉଛନ୍ତି। ଅଛନ୍ତି ଅଛନ୍ତି ତା ଭିତରେ।
ସେ ଠିଆ ହେଇକି ବେ ସେପଟା।
ଏବେ ଆସିକି ଆମେ ରାମଚଣ୍ଡୀରେ ପହଞ୍ଚିଲୁ। ଯାଉଛୁ ଖାଇବୁ, ଖାଇକିରି ତା ଭିତରେ ବୁଲିବୁ, ଯିବୁ। ଆଉ କ'ଣ ଖାଇବୁ ତୁ? ଦହିବରା ଏଇନା ଖାଇକି ଆସିଥିଲୁ ତୁ? ଆଉ
ଚାଲି ଚାଲି ଝଡ଼ିଗଲେ।
ହଉ। କଣ କଣ କାନ୍ଧରେ ଅନେଇଲୁ, ବାଡେଇବି ତୋର। କଣ ସେମିତି ହଉଛ?
ଇଏ ଦେଖାଯାଉଛି। ଏଇଟା ବୋଟ। ତ ଏବେ ଆସିକି ଆମେ ରାମଚଣ୍ଡୀ ମନ୍ଦିର ଭିତରକୁ ଯାଉଛୁ। ମାଙ୍କଡ଼ କେଇଜା ସେ ମନ୍ଦିର ଉପରେ ବସିଛନ୍ତି। ତ ଏଠି ସବୁ ହେଲା ବନ୍ଧା ହେଇଛି। ତ ଏଇଠି ତା ଭିତରକୁ ଆଉ ଭିଡ଼ିଓ ହେଇପାରିବନି, ମୁଁ ଏଇଠି ରଖିଦେଉଛି।
ତୁ ବ୍ୟାଗ ଯାଉ, ତୁ ବ୍ୟାଗରେ ଥବ।
ଏଇ ଗାଡ଼ି ଅଛି ଏପଟ ସେପଟ ଆୟୁ, ଆସେ ଆସେ। ଏ ରହିଥାଅ, ଏ ଲୀଲାନା, ସେ ସାଡ଼ୁ କରିଦେ ଏମିତି କେଜାଣି। ତ ଚନ୍ଦ୍ରଭାଗାରେ ଆସିକିରି ପହଞ୍ଚିଲୁ।